ଦିଦୀ ବାହାଘର ପାଇଁ ଏତେ ସାରା ଭୋଜି ଖାଇବାକୁ ମିଳିଲା। ଆଜି ଆମ ଗାଁ ଦିଦିର ହଉଛି ବାହାଘର। ଦିଦି ବାହାଘରରେ ତାଙ୍କର ମତେ ଦାୟିତ୍ୱ ଦେଇଛନ୍ତି ବ୍ୟବହାର ପଇସା ଲେଖିବା ପାଇଁ। ବ୍ୟବହାରରେ ଲୋକମାନେ ପଇସା, ଥାଳି, ବେଲା, ବାଲିଟି ଦଉଛନ୍ତି। ଟେବୁଲ ଫ୍ୟାନ ଓ ସିଲିଂ ଫ୍ୟାନ ବ୍ୟବହାରରେ ପଡିଛି। ମୁଁ ଟିକେ ଆସିଲି ହେରି ଭୋଜି ରନ୍ଧା ଦେଖିବାକୁ। ରୋଷେଇଆ ମାନେ ତାଙ୍କର ଭୋଜି ରନ୍ଧା ରନ୍ଧି ଚଲେଇଛନ୍ତି। ଠିକ 7ଟା 8ଟା ବେଳକୁ ଲୋକମାନେ ଭୋଜି ଖାଇବେ। ଚିକେନକୁ ମାରିନେସନ କରିକି ଏଠି ରଖିଛନ୍ତି। ଭୋଜି ପାଇଁ ମାଛ ଛଣା ବି ଚାଲିଛି। ଭୋଜି ଖାଇବା ଜାଗାରେ ଡେକୋରେସନ ହେଇସାରିଛି। ଆ ଭିତରେ ଡାଇନିଂ କୁ ଚେୟାର ପକା ଚାଲିଛି। କୁଣିଆ ପୁଅ ଚେୟାର ବସି କଣ କେଜାଣି ଭାବୁଛି, କ୍ୟାମେରା ନେଲା ଖୁଣୁ ହସି ଦଉଛି। ବାହାଘର ପାଇଁ ଚନ୍ଦନ ଆମ ଗାଁକୁ ଆସିଛି। ବାଇଆଡି ଠେକୁଆ କାନ କାନରେ ଲଗେଇକି ହସୁଛି। ବାହାଘର ହଉଛି ମାନେ ଟିକେ ମେକଅପ୍ ନବା। ମେକଅପ୍ ନେଇସାରି ମୁଁ ଭୋଜି ଖାଇବାକୁ ଆସିଥିଲି ହେରି। ଭୋଜିରେ ଆଇଟମ ହେଇଥିଲା ଜିରା ରାଇସ୍, ଡାଲି, ମାଛ ଘାଣ୍ଟ, ଚିକେନ, ଚିଲି କୋବି, ଖଟା। ଲାଷ୍ଟକୁ ମୁଁ ପାସ୍ ଖାଇଥିଲି। ଆଜିର ଭିଡିଓ ଏତିକି ରହିଲି। ଜୟ ଜଗନ୍ନାଥ।